ପାରାଦୀପରେ ଡଙ୍ଗା ବୁଡ଼ି ଦୁଇ ମୃତ, ଅନ୍ୟ 13 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ମାଛ ଧରି ଫେରୁଥିବା ବେଳେ ମହାନଦୀ ମୁହାଣରେ ଡଙ୍ଗା ବୁଡ଼ି ଯାଇଥିଲା। ବର୍ଷା ସହ ପ୍ରବଳ ବେଗରେ ପବନ ହେବାରୁ ଡଙ୍ଗା ଓଲଟି ପଡ଼ିଥିବା କୁହାଯାଉଛି। ସୂଚନା ଆସୁଛି, ପାରାଦୀପରେ ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 13 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ମାଛ ଧରି ଡଙ୍ଗା ଫେରୁଥିବା ବେଳେ ମହାନଦୀ ମୁହାଣରେ ଡଙ୍ଗାଟି ବୁଡ଼ି ଯାଇଥିଲା। ବର୍ଷା ସହ ପ୍ରବଳ ବେଗରେ ପବନ ହେବାରୁ ଡଙ୍ଗା ଓଲଟି ପଡ଼ିଥିବା ସୂଚନା ମିଳିଛି। ବର୍ତ୍ତମାନ ଖବର ଆସୁଛି ପାରାଦୀପରୁ ଏକ ଦୁର୍ଘଟଣାର ଖବର, ଅର୍ଥାତ୍ ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଛନ୍ତି। ତେବେ ବର୍ତ୍ତମାନ ସୂଚନା ମୁତାବକ ଆମେ ଯାହା ଜାଣିପାରୁଛେ କି ପ୍ରବଳ ବର୍ଷା ଏବଂ ପବନ ହେବା ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। ସବିଶେଷ ତଥ୍ୟ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, କେତେବେଳେ ଏହି ଘଟଣା ଘଟିଲା ଏବଂ ଆମେ ଦେଖୁଛେ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, ତା ସତ୍ତ୍ୱେ ଏଭଳି ଦୁଃସାହସିକ କାମ କଲେ କେମିତି?
ହଁ ବିଭୂତିଭୂଷଣ, ଯାହା ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛି ପାରାଦୀପ ମହାନଦୀ ମୁହାଣ ମୁହଁରେ ଘଟିଯାଇଛି। ଯେହେତୁ ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରାଯାଇଥିଲା ସମୁଦ୍ର ମଧ୍ୟକୁ ଯିବା ପାଇଁ, ଏମାନେ ଯେହେତୁ ଆଗରୁ ପଳେଇ ଯାଇଥିଲେ ମାଛ ମାରିବା ପାଇଁ ପଳେଇ ଯାଇଥିଲେ ଏବଂ ସେମାନେ ଆଜି ମାଛ ଧରିକିରି ହିଁ ଫେରୁଥିଲେ। ଯାହା ଆମ ପାଖରେ ସୂଚନା ଅଛି, ମା କାଳୀ ବୋଟରେ ଏମାନେ ଫେରୁଥିଲେ। ୟା ଦେହରେ 15 ଜଣ ମତ୍ସ୍ୟଜୀବୀ ଥିଲେ। ତେବେ ଘଟଣାସ୍ଥଳ ଯେତେବେଳେ ଯୋଉ ବର୍ତ୍ତମାନ ଯୋଉ ମୌସୁମୀ ବାୟୁ ଚେଞ୍ଜ ହେଇଛି, ବର୍ତ୍ତମାନ ଯେମିତି ପବନ ବହୁଛି ଏବଂ ଯେତେବେଳେ ଜୁଆର ମଧ୍ୟ ରହିଛି, ସମୁଦ୍ରରେ ଜୁଆର ମଧ୍ୟ ରହିଛି ଏବଂ ବର୍ଷା ଯେତେବେଳେ ହଉଥିଲା, ସେମାନେ ଫେରିବା ସମୟରେ ଠିକ ମହାନଦୀ ମୁହାଣ ମୁହଁରେ ଯେଉଁ ସ୍ଥାନରେ ବାରମ୍ବାର ଆଗରୁ ମଧ୍ୟ ଯାହା ଜଣିଥିଲା ବାରମ୍ବାର ମଧ୍ୟ ଦୁର୍ଘଟଣା ଘଟିଛି, ସେଇ ସ୍ଥାନରେ ହିଁ ଆଜି ପୁନର୍ବାର ଦୁର୍ଘଟଣା ଘଟିଛି। ବୋଟଟି ଓଲଟି ପଡିବା ଫଳରେ ସମସ୍ତେ ମତ୍ସ୍ୟଜୀବୀ ମାନେ ତଳକୁ ଚାଲି ଯାଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକମାନେ ଯୋଉ ବୋଟ ନେଇକି ସେମାନଙ୍କୁ ଉଦ୍ଧାର କରିଥିଲେ। ସେଥିରୁ ମଧ୍ୟ 13 ଜଣଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ 2 ଜଣଙ୍କୁ ଉଦ୍ଧାର କରିପାରିଲେନି, ସେମାନଙ୍କ ମୃତ ବୋଲି ଘୋଷଣା କରାଯାଇଛି। ସମସ୍ତେ ବର୍ତ୍ତମାନ ବିଜୁ ମେମୋରିଆଲ ହସ୍ପିଟାଲରେ ସେମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କ ମୃତଦେହ ମଧ୍ୟ ବିଜୁ ମେମୋରିଆଲ ହସ୍ପିଟାଲରେ ରଖାଯାଇଛି।
ମୃତ ଦୁଇ ଜଣଙ୍କର ପରିଚୟ ସ୍ପଷ୍ଟ ହେଲାଣି କି ଏବଂ 13 ଜଣଙ୍କୁ ଯାହା ଉଦ୍ଧାର କରାଯାଇଛି, ଆପଣ ଯେଉଁ ସୂଚନା ମଧ୍ୟ ଦେଉଛନ୍ତି, ସେମାନଙ୍କ ମଧ୍ୟରୁ କିଏ ସଙ୍କଟାପନ୍ନ ଅଛନ୍ତି କି?
ହଁ, ଜଣେ ଅଛନ୍ତି ସଙ୍କଟାପନ୍ନ ଅଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେବେ ଯୋଉ 2 ଜଣ ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ବିଭୂଭୂଷଣ ମାଇତି, ବିଜୟଚନ୍ଦ୍ରପୁରର ଜଣେ ହେଉଛନ୍ତି ବେଙ୍ଗଲୀ ଯୋଉ ମତ୍ସ୍ୟଜୀବୀ, ଆଉ ଅନ୍ୟ ଜଣ ହେଉଛନ୍ତି ଗୁରୁଚାନ୍ଦ ରାୟ। ଏ 2 ଜଣ ହେଉଛନ୍ତି ମୃତ୍ୟୁବରଣ କରିଛନ୍ତି। ଆଉ 13 ଜଣଙ୍କୁ ଯୋଉ ଉଦ୍ଧାର କରାଯାଇଥିଲା, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନଙ୍କୁ ଚିକିତ୍ସା କରାଯାଉଛି, ହୁଏତ ସେମାନଙ୍କୁ କଟକ ମଧ୍ୟ ରେଫର କରାଯାଇପାରେ। ତେବେ ଯାହା ଏଠି ଦେଖାଯାଉଛି, ସେମାନଙ୍କ ପରିବାର ବର୍ଗ ସମସ୍ତେ ଆସି ମେଡିକାଲରେ ଉପସ୍ଥିତ ହୋଇଛନ୍ତି ଏବଂ ଏଠାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଯେହେତୁ ସେମାନେ ମାଛ ମାରିକିରି ସେମାନେ ଜୀବିକା ନିର୍ବାହ କରନ୍ତି, ଯେଉଁଭଳି ଭାବରେ ଲକଡାଉନ ଜାରି ରହିଥିଲା, ଯେଉଁଭଳି ଲକଡାଉନ ଜାରି ରହିବା ଫଳରେ ବୋଟ ମାନେ ମାଛ ମାରିବାକୁ ବାରଣ କରାଯାଇଥିଲା। ଅନ୍ୟପଟେ ଯଦି କୁହାଯାଏ, ଆମର ଯୋଉ ଜୁନ ମାସ 15 ତାରିଖ ପର୍ଯ୍ୟନ୍ତ ଯୋଉ ମାଛ ଧରା କଟକଣା ରହିଥିଲା, ସେଥିପାଇଁ ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ 3-4 ମାସ ହେଲା ଟୋଟାଲ ଉପରେ ବୋଟ ବନ୍ଦ କରି ସେମାନେ ରହିଥିଲେ। ଯେହେତୁ କଟକଣା ଉଠି ଯାଇଛି ଏବଂ ମାଛ ମାରିବା ପାଇଁ ସେମାନଙ୍କ ସମୁଦ୍ର ମଧ୍ୟକୁ ଚାଲି ଯାଇଛନ୍ତି କଟକଣା ଉଠିବା ପରେ, ତେଣୁ ସେମାନେ ଯେହେତୁ ଆଜି ମାଛ ମାରିକିରି ଫେରୁଥିଲେ, ସେଇ ସମୟରେ ଦୁର୍ଘଟଣାଟା ଆଜି ଘଟିଛି। ହଠାତ୍ ପବନ ହେଇଛି ଏବଂ ବର୍ଷା ହେବା ଫଳରେ ବୋଟଟି ଓଲଟି ପଡ଼ିଛି।
ଦୁର୍ଘଟଣା ସ୍ଥଳରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଲାଣି କି ଏବଂ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କି?
ହଁ, ନିଶ୍ଚିତ ରୂପରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିଛି। ପ୍ରଶାସନିକ ଅଧିକାରୀ, ପୋଲିସ, ପ୍ରଶାସନିକ ମେରାଇନ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ସହଯୋଗ କରିଥିଲେ ଏବଂ ସମସ୍ତଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ବିଜୁ ମେମୋରିଆଲ ହସ୍ପିଟାଲକୁ ସମସ୍ତଙ୍କୁ ଅଣାଯାଇଛି।
ଯେଉଁ 13 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ମଧ୍ୟରୁ କାହାର ପ୍ରତିକ୍ରିୟା ଆପଣ ନେବା ପାଇଁ ଚେଷ୍ଟା କଲେ କି? ପ୍ରକୃତରେ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ଡଙ୍ଗାଟି ବୁଡ଼ିଗଲା?
ହଁ, ନିଶ୍ଚିତ ରୂପେ ଆମେ ଯାହା ଏଇ ଯୋଉ 13 ଜଣ ଉଦ୍ଧାର କରାଯାଇଛନ୍ତି, ସେମାନେ ମଧ୍ୟ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତାଙ୍କୁ ଯାହା ପଚାରୁଥିଲୁ, ସେମାନେ କହିବା କଥା ଯେ ମାଛ ଧରିକି ସେମାନେ ଫେରୁଥିଲେ। ତେବେ ଯେହେତୁ ସମୁଦ୍ର ଟିକେ ଅଶାନ୍ତ ରହିଛି, ଯେହେତୁ ଲଘୁଚାପ ବର୍ତ୍ତମାନ ମୌସୁମୀ ଚେଞ୍ଜ ହେଇଛି, ତେଣୁ ସମୁଦ୍ର ଫୁଲିଆ ରହିଛି, ଯେହେତୁ ଆଗକୁ ଅଛି ଅମାବାସ୍ୟା ରହିଛି, ତେଣୁ ନିଶ୍ଚିତ ରୂପରେ ସମୁଦ୍ର ବର୍ତ୍ତମାନ ଫୁଲିବାଟା ସ୍ୱାଭାବିକ। ଯେହେତୁ ପବନର ବେଗ ରହିଥିଲା ଏବଂ ଟିକେ ବର୍ଷାର ପରିମାଣ ରହିଥିଲା, ହଠାତ୍ ଯୋଉ ଲହରୀ ରହିଥିଲା, ଲହରୀର ପରିମାଣ ଅଧିକା ହେବା ଫଳରେ ଭାରସାମ୍ୟ ହରେଇକିରି ହିଁ ଡଙ୍ଗାଟି ଓଲଟି ପଡିଥିଲା, ଯାହାଫଳରେ କେହି ବି କାହାକୁ ଉଦ୍ଧାର କରିବା ସକ୍ଷମ ନଥିଲେ। ଯେହେତୁ ସମ୍ପୂର୍ଣ୍ଣ ରୂପେ ଡଙ୍ଗାଟି ଓଲଟି ପଡିଥିଲା, ତେଣୁ ଯେଉଁମାନେ ସମସ୍ତେ ପହଁରିବା ଆରମ୍ଭ କରିଦେଇଥିଲେ, ଯେହେତୁ ସ୍ରୋତ ମଧ୍ୟ ଜୋର ଥିଲା, ତେଣୁ 2 ଜଣ ମଧ୍ୟ ସେ ସ୍ଥାନରୁ ଖସି ପଳେଇ ଯାଇଥିଲେ ଏବଂ ଆଉ 13 ଜଣଙ୍କୁ ଅନ୍ୟ ମାଛ ଯୋଉ ବୋଟ ମାନେ ସେମାନେ ପହଞ୍ଚିକିରି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ମେରାଇନ ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ରେସ୍କ୍ୟୁ କରି 18 ବିଜୁ ମେମୋରିଆଲ ହସ୍ପିଟାଲକୁ ଅଣାଯାଇଛି।
ଏମାନେ କେତେ ଦିନ ସମୁଦ୍ରରେ ରହିବା ପରେ ଆଜି ଫେରୁଥିଲେ ଏବଂ ଯେହେତୁ ପାଣିପାଗ ବିଭାଗର ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ରହୁଛି, ସେହି ସୂଚନା ପ୍ରକୃତରେ ସେମାନେ ସମୁଦ୍ର ମଧ୍ୟରେ ଥିଲାବେଳେ ଜାଣିପାରୁଛନ୍ତି କି?
ଯାହା କୁହାଯାଉଥିଲା, ଏମାନଙ୍କ ଯୋଉ ବୋଟ ମାରିବା, ମାଛ ମାରିବା ପାଇଁ ଏମାନେ 4ରୁ 5 ଦିନ ମଧ୍ୟରେ ବୋଟକୁ ଯାଇଥିଲେ, ଯେଉଁମାନେ ଏମାନଙ୍କର ହଉଛି ଗିଲେଟିଂ ବୋଟ ଯେମାନଙ୍କର। ତେଣୁ ଯେହେତୁ ଏମାନେ ମାଛ ମାରିବାକୁ ଯାଇଥିଲେ, ତେଣୁ ଏମାନେ ଯେତେବେଳେ ଶୁଣିଛନ୍ତି ଯେତେ କଟକ ଇଏ ପାଣିପାଗ ଚେଞ୍ଜ ହେଇଛି, ତେଣୁ ସେମାନେ ପଳେଇ ଆସିବା କଥା। ତେଣୁ ଏମାନଙ୍କ କତିକି ମାଲିକମାନେ ସେମାନେ ମଧ୍ୟ ଖବର ଦେଇଥିଲେ, ଏମାନଙ୍କର ଖବର ନେବା ପାଇଁ ମଧ୍ୟ ସେମାନେ ଫୋନ ବ୍ୟବହାର କରନ୍ତି। ତେଣୁ ସେମାନେ ଯେତେବେଳେ ଆଜି ଫେରୁଥିଲେ, ଯେହେତୁ ମାଛ ମରା ତାଙ୍କର ସରିଥିଲା, ତେଣୁ ସେମାନେ ଧରିକି ଆଜି ଫେରୁଥିଲେ ଘାଟକୁ। ତେଣୁ ବାଟରେ ମହାନଦୀ ମୁହାଣ ପଟ ଦେଇକିରି ସେମାନେ ଫେରନ୍ତି, କାରଣ ଯେହେତୁ ବରୁଣେଇ ପଟ ଦେଇ ଫେରିବାକୁ ବହୁତ ସମୟ ତାଙ୍କୁ ଲାଗେ, ତେଣୁ ମହାନଦୀ ମୁହାଣ ପଟକୁ ଫେରିବା ପାଇଁ ସେମାନେ ଚିନ୍ତା କରନ୍ତି, ତେଣୁ ମହାନଦୀ ମୁହାଣ ପଟେ ଫେରନ୍ତି। ତେବେ ଆଉ ଗୋଟେ ସୂଚନା ଥାଏ, ଆଗରୁ ଯେଉଁଭଳି ଭାବରେ ମହାନଦୀ ମୁହାଣଟି ପୋତି ହେଇଥିଲା, ତେଣୁ ସେଥିପାଇଁ ବାରମ୍ବାର ସେତେବେଳେ ମଧ୍ୟ ଦୁର୍ଘଟଣା ଘଟିଥିଲା। କିନ୍ତୁ ବନ୍ଦର କର୍ତ୍ତୃପକ୍ଷଙ୍କ କ୍ରମେ ସେଠାରେ ମଧ୍ୟ ଡ୍ରେଜିଂ କରାଯାଇଛି, ତାଙ୍କର ଗୋଟେ ଚ୍ୟାନେଲ କରାଯାଇଛି, ଯୋଉ 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ଚ୍ୟାନେଲଟି କରାଯାଇଛି, ସେ ଚ୍ୟାନେଲ ପଟେ ହିଁ ସେମାନେ ଗଭୀର କରାଯାଇଛି, ସେଇ ପଟ ଦେଇକିରି ବୋଟ ଆସିଲେ କୌଣସି ଦୁର୍ଘଟଣା ହୁଏନି। ତେଣୁ ସେମାନେ ମଧ୍ୟ ସଂକେତ ମଧ୍ୟ ସେଠି ଦିଆଯାଇଛି, ଯାହାଫଳରେ ଯାହା ଜଣାପଡୁଛି ଏମାନେ ହୁଏତ ସଂକେତ ସେଇ ଯୋଉ ଚ୍ୟାନେଲ ଭେଟ ଦେଇ ଆସୁନଥିଲେ, ହୁଏତ ଅନ୍ୟ କୂଳ ଦେଇକି ପଳେଇ ଆସୁଥିଲେ, ଯାହାଫଳରେ ଗୋଟେ ବଡ ଦୁର୍ଘଟଣା ଘଟିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ଜରିଆରେ ଯାହା ସୂଚନା ଆସୁଛି, ପାରାଦୀପ ମହାନଦୀ ମୁହାଣ ନିକଟରେ ଡଙ୍ଗା ବୁଡ଼ି ହୋଇଛି ଏବଂ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଏବଂ ସୂଚନା ମୁତାବକ 13 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟମାନଙ୍କର ଚିକିତ୍ସା ଚାଲିଛି। ଆପଣ ଫାଷ୍ଟ ଭିଜୁଆଲ ଜରିଆରେ ଦେଖିପାରୁଛନ୍ତି ଚିତ୍ର।